ନବରାତ୍ରି ଅବସରରେ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ। ମା ଦୁର୍ଗା ଆପଣମାନଙ୍କ ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ। ତ ସେଇ ଉପଲକ୍ଷେ ମୁଁ ଆଜି ଗୋଟେ ରେସିପି ସେୟାର କରିବି, ସାବୁଦାନା ବା ଶାଗୁର କ୍ଷୀରି। ଯେଉଁମାନେ ସବୁ ବ୍ରତ କରନ୍ତି ସେମାନଙ୍କ ପାଇଁ ପରଫେକ୍ଟ। ଏମିତି ବି ଘରେ ଏଇଟା କେବେ ବି କରି ଖାଇହେବ। ତ ବହୁତ ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ ମୁଁ କହିବି ଏମିତି ପରଫେକ୍ଟ ସାବୁଦାନା ପାଇଁ। ଦେଖନ୍ତୁ, ଶାଗୁଟା ଯେଉଁ ନା ପୁରା ପରଫେକ୍ଟଲି ଗୋଲ ଗୋଲ ହେଇଛି। ଆକ୍ଚୁଆଲି ନା ଏଇଟା 3 ଗୁଣ ସାଇଜ୍ର କୁକ୍ ହେଇଯାଇଛି। ପରଫେକ୍ଟ କ୍ଷୀରି ହେଇଥିଲା ସାଗୁ କ୍ଷୀରି। ନର୍ମାଲି କ୍ଷୀରି କଲେ କ'ଣ ହୁଏ ନା, ସେଇଟା ପୁରା ମସି ହେଇଯାଏ, ପୁରା ଏମିତି ମେଞ୍ଚା ମେଞ୍ଚା ହେଇଯାଏ। ପର ନା ସେମିତି କିଛି ବି ହେବନି, ପୁରା ପରଫେକ୍ଟ ସାଗୁ କ୍ଷୀରି ହେବ, ଗୋଟା ଗୋଟା ଦାନା ଅଲଗା ଅଲଗା ରହିବ। ଆଉ ଟେଷ୍ଟ ତ ଏତେ ସୁପର ହେଇଥିଲା, ଆପଣ ଥରେ କଲେ ଏଇଟା ସବୁବେଳେ କରିବେ। ବହୁତ ଜଲ୍ଦି ହୁଏ, ବହୁତ ଇଜିଲି ହୁଏ। ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ ବହୁତ ଅଛି, ମୁଁ ସବୁ ସେୟାର କରିବି ଏମିତି ପରଫେକ୍ଟ ସାବୁଦାନା କ୍ଷୀରି ପାଇଁ, ସାଗୁ କ୍ଷୀରି ପାଇଁ। ତ ସୁସ୍ ଫୁଡ୍ କର୍ଣ୍ଣର ଷ୍ଟାଇଲରେ ସାଗୁ କ୍ଷୀରି। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନକୁ ଟ୍ୟାପ୍ କରିବାକୁ ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୁଁ ଏଠି ଗୋଟେ କଟୁରା ଶାଗୁ ନେଇଛି। ଏଇଟା ନର୍ମାଲ ଯେଉଁ ଟିକେ ନର୍ମାଲ ଟାଇପ୍ର ଶାଗୁ ଆସେ ନା, ଗୋଟେ ଛୋଟ ଆସେ, ଗୋଟେ ମିଡ଼ିୟମ୍ ଆସେ, ଏଇଟା ମିଡ଼ିୟମ୍ ସାଇଜ୍ର। ତ ସେଇଟା ମୁଁ ନେଇଛି ଗୋଟେ କଟୁରା, ଯେମିତି ନର୍ମାଲ ଆମ ଘରେ କଟୁରା ଥାଏ। ତ ଏଇଟାକୁ ଗୋଟେ ବଡ଼ ଜାଗାରେ ଏମିତି ଟ୍ରାନ୍ସଫର୍ କରିଦେଲି। ଦେଖନ୍ତୁ, ଏଇ ଟାଇପ୍ର କଟୁରା, ମିଡ଼ିୟମ୍ ସାଇଜ୍ର କଟୁରା, ଆପଣ ଯେଉଁଟା ବି ନେବେ ସେଇଟା ଫିକ୍ସ କରିଦେବେ। ତ ଆକୁ ଏବେ ପାଣି ଆଡ଼୍ କରିକି 2-3 ଥର ଭଲ କି ଧୋଇବା। ତ ମୁଁ ଥରେ ପାଣି ଆଡ଼୍ କଲି, ଏମିତି ତାକୁ ଟିକେ ଚକଟି ଦେବି, ଏକଦମ ଜୋରସେ ନାହିଁ, ବଟ୍ ନର୍ମାଲି ଟିକେ ଫୋର୍ସ ଦେଇକି ତାକୁ ଏମିତି ଚଟକି ଦେବି। ଏ ଯେଉଁ ଧଳା ଧଳା ପାଣି ବାହାରିବ ନା, ଆକୁ ଆମେ ଫୋପାଡ଼ି ଦେବା। ଏମିତି 2-3 ଥର କରିବା, ପାଣି ଆଡ଼୍ କରିବା, ଧୋଇବା ଆଉ ପାଣିକି ଡିସକାର୍ଡ଼ କରିଦେବା। ତ 2-3 ଥର ପରେ ଦେଖନ୍ତୁ ଏମିତି ଦେଖାଯିବ। ତ ଏବେ ଇମ୍ପର୍ଟାଣ୍ଟ କଥା ହେଉଛି ଆକୁ ସୋକ୍ କରିବା। ତ ବହୁତ ଇମ୍ପର୍ଟାଣ୍ଟ ଟିପ୍ ହେଉଛି, ଯେଉଁ ଜାଗାରେ ଆପଣ ଶାଗୁ ମାପିଥିବେ, ମୁଁ ଏଇ କଟୁରାରେ ମାପିଥିଲି, ତ ଏଇ କଟୁରାରେ ହିଁ ଗୋଟେ କଟୁରା ଫୁଲ୍ ପାଣି ମୁଁ ଏଥିରେ ଆଡ଼୍ କରିବି। ଆଡ଼୍ କରିକି 4 ଘଣ୍ଟା ପାଇଁ ଆକୁ ଛାଡ଼ିଦେବି, 3ରୁ 4 ଘଣ୍ଟା ପାଇଁ ଛାଡ଼ିଦେବି। ତ ଯେତିକି ଶାଗୁଦାନା ଆପଣ ନେବେ, ଯେତିକି ଶାଗୁ ଆପଣ ନେବେ, ସେତିକି ହିଁ ପାଣି ଆପଣ ସୋକ୍ କରିବେ ଧୋଇ ସାରିଲା ପରେ। ଦେଖନ୍ତୁ, ମୁଁ ଏଇଟା ମାପିକି ଦେଖାଉଛି, ହାଫ୍ ଇଞ୍ଚ ପାଖାପାଖି ଉପରେ ପାଣି ଅଛି। ତ ଏତିକି ହିଁ ଦରକାର। ଯଦି ଅଧିକ କମ୍ ହେଇଯିବ ତାହେଲେ ସେଇ ଫ୍ଲେଭର୍ ଆସିବନି। ତ 4 ଘଣ୍ଟା ସୋକ୍ କରିଦେବା। ଆଉ 4 ଘଣ୍ଟା ପରେ ଦେଖନ୍ତୁ ରେଜଲ୍ଟ କେତେ ବଢ଼ିଆ ଆସିଛି। ତ ମୁଁ ଗୋଟେ ଏମିତି ଫୋର୍କ ନେଇକି, କଣ୍ଟା ଚାମଚ ନେଇକି ସାଇଡ଼୍ରୁ ସ୍କ୍ରେପ୍ କରୁଛି। ଆଉ ଦେଖନ୍ତୁ, ପୁରା ଗୋଟା ଗୋଟା ଏକଦମ ଅଲଗା ଅଲଗା ପରଫେକ୍ଟ, ସବୁତକ ପାଣି ସୋକ୍ କରିକି ଏକଦମ ସଫ୍ଟ ହେଇଯାଇଛି। ଆଉ ଆକୁ ମୁଁ ଗୋଟେ ଏମିତି ଖୋଲା ଜାଗାରେ ମୁଁ ଏମିତି ଗୋଟେ ଷ୍ଟ୍ରେନର୍ ନେଇଛି, ଆପଣ ଗୋଟେ ଥାଳିରେ ବି ରଖିପାରିବେ, ଯଦି ବି କିଛି ଏକ୍ସଟ୍ରା ମଏଶ୍ଚର ଥିବ ସେଇଟା ଶୁଖିଯିବ। ତ ଏଇଟା ଆମର ରେଡ଼ି ହେଇଗଲା, ବହୁତ ବଢ଼ିଆ ହେଇଛି, ପୁରା ଗୋଟା ଗୋଟା ଚାଉଳ ଭଳିଆ ପୁରା ଏଇଟା ବଢ଼ିଆ ହେଇଯାଇଛି। ତାକୁ ସାଇଡ଼୍ରେ ରଖିଦେବା। ମୁଁ ଏଠି ଗୋଟେ କଢ଼େଇ ନେଇଛି, ସେଥିରେ 1 litre full fat milk add କରିଛି। କ୍ଷୀରି କି ଯେକୌଣସି ସୁଇଟ୍ ଡିଶ୍ କଲେ ଫୁଲ୍ ଫ୍ୟାଟ୍ ମିଲ୍କ କଲେ ଟେଷ୍ଟ ଭଲ ଲାଗିଥାଏ। ଗୋଟେ ଫୁଟା ଆସିଲା ପରେ ମିଡ଼ିୟମ୍ କରିଦେଇକି ଫ୍ଲେମ୍ 3-4 ମିନିଟ୍ ଫୁଟେଇଦେବା, ଟିକେ ହାଲକା ଗାଢ଼ା ହେଇଯିବ କ୍ଷୀର। ତ ଏଇ ଷ୍ଟେଜ୍କୁ ଆସିଲା ପରେ ଆମେ ଏଥିରେ ଆଡ଼୍ କରିବା ଯେଉଁ ଶାଗୁଦାନା ଆମେ ପ୍ରିପେୟାର କରିଥିଲେ ନା, ବଢ଼ିଆ ପୁରା ଗୋଟା ଗୋଟା, ସେଇଟାକୁ ଏଥିରେ ଆଡ଼୍ କରିବା। ତ ସବୁତକ ମୁଁ ଆଡ଼୍ କରିଦେବି। ତ ଆଡ଼୍ କରିକି ଫ୍ଲେମ୍ ଏବେ ଆମେ ହାଇ କରିଦେବା, କାହିଁକିନା ଏଇଟାକୁ ଆମେ କୁକ୍ କରିବା ଏବେ କ୍ଷୀରରେ ଯେଉଁ ଶାଗୁ ଗୁଡ଼ା। ତ ଦେଖନ୍ତୁ, ଏଇଟା ଆଡ଼୍ କଲା ପରେ ବହୁତ ଇମ୍ପର୍ଟାଣ୍ଟ ଆଉ ଗୋଟେ ଟିପ୍ ହେଉଛି, ଯେତେବେଳେ ଆମେ ଶାଗୁ ଆଡ଼୍ କରିଦେବା ତାପରେ ଆକୁ ଛାଡ଼ିଦେବାନି, ମାନେ ମିନିଟେ ମିନିଟରେ ଆକୁ ଆମେ ଟିକେ ଭଲକି ମିକ୍ସ କରୁଥିବା, ନହେଲେ ଏଇଟା ତଳେ ବସିଯିବ। ଆଉ ଯେତେବେଳେ ଆପଣ ଶାଗୁ ଆଡ଼୍ କରିବେ ନା, ସେଇଟା ତଳକୁ ଯିବ କ୍ଷୀରର, ଯେମିତି ଯେମିତି କୁକ୍ ହେବ, କୁକିଂ ଷ୍ଟାର୍ଟ ହେବ ତାର, ସେ ଉପରକୁ ଆସିକି ଭାସିବ। ତ ଯଦି ଆପଣ ଶାଗୁଦାନାକୁ ଭଲ ଭାବରେ ଭିଗେଇଥିବେ ତାହେଲେ ଶାଗୁଦାନା ଗୁଡ଼ା ତଳକୁ ଯାଇକି ଉପରକୁ ଆସିକି ଏମିତି ଭାସିବ। ଆଉ ଯଦି ଭଲରେ ନ ଭିଗେଇଥିବେ ନା, ସେ ତଳକୁ ଯାଇକି ମେଞ୍ଚା ମେଞ୍ଚା ହେଇକି ତଳେ ହିଁ ରହିଯିବ, ଯାହା ରେଜଲ୍ଟ ହେବ ମେଞ୍ଚା ମେଞ୍ଚା ହାଲୱା, ଶାଗୁର ହାଲୱା, କ୍ଷୀରି ଆଉ ହେବନି, ହାଲୱା ଭଳିଆ ହେଇଯିବ। ତ ବଟ୍ ଯଦି ଆପଣ ଏମିତି କରିଥିବେ, ସେ ପୁରା ଚାଉଳ ଦାନା ଭଳିଆ ଗୋଟେ ଗୋଟା ଉପରକୁ ଆସିକି ପୁରା ଏମିତି ବଢ଼ିଆ ଭାବରେ ଭାସିବ। ଆଉ ଆମ ସାବୁଦାନା ଯେଉଁ ଶାଗୁ କ୍ଷୀରିଟା ସେଟା ବଢ଼ିଆ ଭାବରେ କୁକ୍ ହେବା ଷ୍ଟାର୍ଟ କରିବ। ତ ଏମିତି ହେବା ପାଇଁ ଫାର୍ଷ୍ଟ ଜିନିଷ ହେଉଛି ଭଲ ଭାବରେ ଭିଗା ହେବ, ଯେମିତି ମୁଁ କହିଲି, ଆଉ ହାଇ ଆଞ୍ଚରେ ତାକୁ କଣ୍ଟିନ୍ୟୁଅସ୍ ଆପଣ ଷ୍ଟର୍ କରିବେ, ତାକୁ ମିଶେଇବେ, ଯାହାଦ୍ୱାରା କି ଏମିତି ରେଜଲ୍ଟ ଆସିବ। ତ ପାଖାପାଖି ଏଇ ପ୍ରୋସେସ୍ରେ ଆସିବା ପାଇଁ ମୋତେ 6-7 ମିନିଟ୍ ଲାଗିଗଲା।
ଯଦି ଭଲରେ ନ ଭିଗିଥାନ୍ତା, ଏମିତି କେବେ ବି ହେଇନଥାନ୍ତା। ଆଉ ମୁଁ ଆପଣଙ୍କୁ ଦେଖାଉଛି, 6-7 ମିନିଟ୍ ଫୁଟିଲା ପରେ ଏଇଟା କେମିତି ଏବେ ଚେଞ୍ଜ ହେଇଛି। ତ ମୁଁ ଟିକେ ପାଣିରେ ଆଡ଼୍ କରିକି ଦେଖାଉଛି, କାହିଁକିନା ଏଇଟା ବହୁତ ଗରମ ଅଛି। ଆଉ ଦେଖନ୍ତୁ, ଏଇ ଯେଉଁ ଧଳା ଦେଖାଯାଉଛି ସେଇଟା ହେଉଛି କଞ୍ଚା ମୁଁ ଆଡ଼୍ କରିଥିଲି, ଆଉ ଏଇଟା ହେଉଛି ସିଝିଗଲା ପରେ, ମାନେ ଆଟଲିଷ୍ଟ ଏଇଟା 70% ଏବେ କୁକ୍ ହେଇଛି। କଲର୍ କେତେ ଡିଫରେନ୍ସ ଆସିଛି, ଟ୍ରାନ୍ସଲୁସେଣ୍ଟ ହେଇଗଲାଣି, ହ୍ୱାଇଟ୍ରୁ କିଛି କିଛି ଏମିତି କଲର୍ ହେବ। ତ ଗ୍ରାଜୁଆଲି ଧୀରେ ଧୀରେ ମୁଁ ଲାଷ୍ଟକୁ ପୁଣି ଆଉ ଟିକେ ଆପଣଙ୍କୁ ଦେଖେଇବି। ତ ଏଇ ଷ୍ଟେଜ୍ରେ ଆସିଲା ପରେ ଆମେ ଏଥିରେ ହାଫ୍ କପ୍ ଚିନି ଆଡ଼୍ କରିଦେବା। ଆପଣ ଚାହିଁଲେ କଣ୍ଡେନ୍ସଡ ମିଲ୍କ ବି ଆଡ଼୍ କରିପାରିବେ, ମୁଁ ଚିନି ଆଡ଼୍ କରିଛି। ଆଉ ଟିକେ କେଶରକୁ 2-3 ଚାମଚ ଉଷୁମ କ୍ଷୀରରେ ଭିଗିକି ରଖିଥିଲି, ତାକୁ ବି ଆଡ଼୍ କରିଦେଲି କଲର୍ ପାଇଁ। ଆଉ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ। କେଶର ଆଡ଼୍ କରିବା କମ୍ପ୍ଲିଟଲି ଅପସନାଲ୍, ନଥିଲେ ଖାଲି ଗୁଜୁରାତି ଗୁଣ୍ଡରେ ବି ବହୁତ ବଢ଼ିଆ ସାଗୁ କ୍ଷୀରି ହେଇପାରିବ। ଚାହିଁଲେ ଆପଣ ଟିକେ ରୋଜ୍ ୱାଟର୍ ଆଡ଼୍ କରିପାରିବେ, ତା ଦ୍ୱାରା ବି ବହୁତ ବଢ଼ିଆ ଫ୍ଲେଭର୍ ଆସେ। ତ ଯଦି କେଶର ଥିବ, କେଶର ଆଡ଼୍ କରିବେ। ଆଉ କେଶର ଆଡ଼୍ କଲା ପରେ ଦେଖନ୍ତୁ କଲର୍ଟା କେତେ ସୁନ୍ଦର ଚେଞ୍ଜ ହେଇଗଲା, ବହୁତ ସୁନ୍ଦର ଦେଖାଯାଉଛି। ତ ଏବେ ସବୁ ମିକ୍ସ କରିଦେବା। ଦେଖନ୍ତୁ, ଗ୍ରାଜୁଆଲି ଆଉ ଟିକେ ସାଗୁ କ୍ଷୀରି, ମାନେ ଶାଗୁ ସବୁ କୁକ୍ ହେଇଗଲାଣି। ଆଉ ତାପରେ ମୁଁ ପାଖାପାଖି ଆଉ 5 ମିନିଟ୍ ଏଇଠି କୁକ୍ କରିଛି। ତ ଟୋଟାଲ୍ ମୋର ଏଇଠି ଲାଗିଲା 15 ମିନିଟ୍। କ୍ଷୀର ଫୁଟିକି 2-3 ମିନିଟ୍ ଗାଢ଼ା ହେଲା ପରେ 15 ମିନିଟ୍ ଲାଗିଲା। ଆଉ ଦେଖନ୍ତୁ କେତେ ବଢ଼ିଆ ଭାବରେ କୋଟ୍ କରିଛି ଶାଗୁ କ୍ଷୀରିଟା। ଆପଣ ଚାହିଁଲେ ଏ ଷ୍ଟେଜ୍ରେ କିଛି ବି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ, ବଟ୍ କିସମିସ୍ ଟିକେ ଆଭଏଡ଼ କରିବେ। କାଜୁ, ଆଲମଣ୍ଡ, ପିସ୍ତା କିଛି ବି ପକାଇଦେବେ। କିସମିସ୍ ପକାଇଲେ ନା ଟିକେ ଫ୍ଲେଭରରେ ଫରକ ଆସିଥାଏ। ତ ବସ୍ ଏଇଟାକୁ ଏମିତି ଫୁଟେଇକି ମୁଁ ଗ୍ୟାସ୍ ଏବେ ଅଫ୍ କରିଦେବି। ଟିକେ ରୁମ୍ ଟେମ୍ପରେଚରରେ ପଙ୍ଖା ତଳେ ଥଣ୍ଡା କଲା ପରେ ଫ୍ରିଜ୍ରେ ଅଧଘଣ୍ଟା ପାଇଁ ରଖିଦେବି। ଫ୍ରିଜର ନୁହେଁ, ଫ୍ରିଜ୍ରେ, ନର୍ମାଲ୍ ଯେଉଁ ଫ୍ରିଜ୍ ଥାଏ, ତାକି ଟିକେ ହାଲକା ଥଣ୍ଡା ଏଇଟା ଭଲ ଲାଗେ। ତ ବସ୍ ଦେଖନ୍ତୁ, ମୁଁ ଆକୁ ଏବେ ଫ୍ରିଜ୍ରେ ରଖିକି ଆପଣମାନଙ୍କୁ ଦେଖାଉଛି। ଅଧଘଣ୍ଟା ପରେ ଆକୁ ମୁଁ ସର୍ଭ କରୁଛି। କେତେ ଜବରଦସ୍ତ ରେଜଲ୍ଟ ଆସିଛି ଦେଖନ୍ତୁ, କେତେ କମ୍ ମେହନତରେ, କମ୍ ପରିଶ୍ରମରେ କେତେ ସୁନ୍ଦର କ୍ଷୀରି ମୋର ରେଡ଼ି ହେଇଗଲା। ଆଉ ସବୁଠୁ ବଡ଼ କଥା ହେଉଛି ଏ କ୍ଷୀରି ସମସ୍ତଙ୍କ ପାଇଁ ପରଫେକ୍ଟ। ଛୁଆ ଥିଲେ, ମିଡ଼ିଲ୍ ଏଜ୍ ଗ୍ରୁପ୍ ଲୋକ, ବୟସ୍କ ଲୋକ ଥିଲେ ତାଙ୍କୁ ଆହୁରି ହଜମ କରିବାକୁ ସୁବିଧା। ତ ଦେଖନ୍ତୁ, ମୁଁ ଆକୁ ସର୍ଭ କରିଦେଇଛି। ସର୍ଭ କରିବା ଷ୍ଟାଇଲରୁ ଆପଣ ଜାଣିପାରୁଥିବେ କେତେ ପରଫେକ୍ଟ ହେଇଛି। ଉପରେ ଟିକେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଦେଇଛି, କାଜୁ, ଟିକେ କେଶର, ପିସ୍ତା, ଅପସନାଲ୍ ବହୁତ। ଆଉ ଯେଉଁଟା ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଥିଲି ସେଇଟା ମୁଁ ଆପଣଙ୍କୁ ଦେଖାଉଛି ଏବେ। ଏଇଟା ହେଉଛି ଶାଗୁ। ଆପଣ ବିଲିଭ୍ କରିପାରିବେ, ଏଇଟା ଅଲମୋଷ୍ଟ 3 ଗୁଣ ସାଇଜ୍ ହେଇଗଲା, ପୁରା ଗୋଟା ଗୋଟା ରହିଲା, କ୍ଷୀରି ପରଫେକ୍ଟ ହେଲା, ଆଉ ଏଇଟା ପୁରା ସଫ୍ଟ ହେଇଛି। ଆଉ ଯେହେତୁ ଆମେ କେଶର ଆଡ଼୍ କରିଥିଲି ମୁଁ, ସେଥିପାଇଁ ହାଲକା ୟେଲୋଇଶ୍ କଲର୍ ଆସିଛି। ତ that is not mandatory, ସେଇଟା ଅପସନାଲ୍। ଆଉ ମୁଁ ଆପଣଙ୍କୁ ଦେଖାଉଛି ତା ଭିତରଟା। ଦେଖନ୍ତୁ, ଏଇଟା ଗୋଟେ ଶାଗୁ ଦାନା, ଶାଗୁ, ଆଉ ତା ଭିତରଟା କେତେ ବଢ଼ିଆ ଭାବରେ ସିଝିଛି। ଅସମ୍ ରେଜଲ୍ଟ ହେଇଛି, ବହୁତ ବଢ଼ିଆ ସାଗୁ କ୍ଷୀରି ହେଇଛି। ଏଇଟା ଆକ୍ଚୁଆଲି ଗୋଟେ ସାଗୁ କ୍ଷୀରିର କନସିଷ୍ଟେନ୍ସି। ଆଉ ଯେମିତି ମୁଁ କହିଲି, ବହୁତ ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ କହି, ଯେମିତି ସାଗୁ କ୍ଷୀରିଟା ସାଗୁ ହାଲୱା ଆପଣଙ୍କର ନ ହଉ, କ୍ଷୀରି କ୍ଷୀରି ଭଳିଆ ହିଁ ରହିଲେ ଖାଇବାକୁ ଭଲ ଲାଗେ। ତ ତା ପାଇଁ ମୁଁ ସବୁ ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ କହିଛି, ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ନବରାତ୍ରି ଯେତେବେଳେ ଯାକେ ଚାଲିଛି, ଆପଣମାନେ ବହୁତ ସେଫ୍ ରୁହନ୍ତୁ, ଘରେ ରହିକି ଏନ୍ଜୟ କରନ୍ତୁ। ମୁଁ ବହୁତ ଗୁଡ଼ିଏ ଏମିତି ରେସିପି ଆଉ ସେୟାର କରିବି। ତ ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.